ହ୍ୟାଲୋ ଭିଉଅର୍ସ, କେମିତି ଅଛନ୍ତି ଆପଣମାନେ? ଭାବୁଛି ଭଲ ଥିବେ। ନବରାତ୍ରି ତ ଠିକ୍ ଠାକ୍ ସବୁ କରୁଥିବେ। ଯେଉଁମାନେ କରୁଥିବେ ତ ବାରୁଥିବେ, ଆଇଁଷ ବାରୁଥିବେ, ଆଉ ଯେଉଁମାନେ କରୁନଥିବେ ସେମାନେ ଆଇଁଷ ଖାଉଥିବେ। ତ ଆଜିଠୁ ମୁଁ ଗୋଟେ ଗୋଟେ ମୋର ବ୍ଲଗ୍ ସେୟାର କରିବି ବୋଲି ଭାବୁଛି। ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓ। ଆଉ ରେସିପି ତ ମୁଁ ସେୟାର କରିବି, କିନ୍ତୁ ମୋର ମଝିରେ ମଝିରେ ଏବେ ମୁଁ ବ୍ଲଗ୍ ସେୟାର କରିବି। ଭାବୁଛି ଆପଣମାନଙ୍କୁ ପସନ୍ଦ ଆସିବ ଏବଂ ଭିଡ଼ିଓ ଫୁଲ୍ ଦେଖିବେ। ତ ଯେଉଁମାନେ ଆଇଁଷ ଖାଉଛନ୍ତି, ନବରାତ୍ରି କରୁନାହାନ୍ତି, ଆମେ ତ କରୁନୁ, ମୁଁ କେବଳ ଅଷ୍ଟମୀ କରେ। ଆଉ ଯେଉଁମାନେ ପୁରା ନବମୀ ପର୍ଯ୍ୟନ୍ତ ଫାଷ୍ଟିଂ କରୁଛନ୍ତି ସେମାନେ ତ କିଛି ଖାଉନଥିବେ, କିନ୍ତୁ ମୁଁ କେବଳ ଅଷ୍ଟମୀଟା କରେ। ତ ଆଜି ଆମର ଚିଙ୍ଗୁଡ଼ି ଆସିଛି, ତ ଆଜି ଚିଙ୍ଗୁଡ଼ିରୁ ହିଁ ଷ୍ଟାର୍ଟ କରିବା ଆମର ବ୍ଲଗ୍। ତ ପ୍ରଥମେ ଆମେ ଚିଙ୍ଗୁଡ଼ି ବାଛିବା, ସଫା କରିବା। ଆପଣମାନଙ୍କୁ ମୁଁ ଦେଖେଇବି ଆପଣମାନେ ଚିଙ୍ଗୁଡ଼ିକୁ କେଉଁ ଉପାୟରେ ସଫା କରିବେ, କେମିତି କରୁଛନ୍ତି। ପ୍ରାୟତଃ ହୋଟେଲ ମାନଙ୍କରେ ଏମିତି ଚିଙ୍ଗୁଡ଼ିକୁ କେମିତି କରନ୍ତି, ଆମ ଘରେ କେମିତି ସଫା କରିବା ଚିଙ୍ଗୁଡ଼ିକୁ ସେଇଟା ମୁଁ ଦେଖେଇବି। ଆଉ ଚିଙ୍ଗୁଡ଼ିର କେଉଁ ପାର୍ଟଟା ଆମେ ବାହାର କରିବା ଯାହାଫଳରେ ଆମର ଆଲର୍ଜି, ପ୍ରାୟ ପିଲାଙ୍କୁ ତ ଲୋକଙ୍କୁ ଚିଙ୍ଗୁଡ଼ି ଖାଇଲେ ଆଲର୍ଜି ହୋଇଥାଏ। ତ ଆମେ କେଉଁ ପାର୍ଟଟାକୁ ଚିଙ୍ଗୁଡ଼ିର ବାହାର ବି କରିବା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା।
ଏଠି ଚିଙ୍ଗୁଡ଼ିକୁ ମୁଁ ପ୍ରଥମେ ଗୋଟେ ଥର ପାଣିରେ ଧୋଇ ନେଲି। ଏବେ ଆମେ ତା'ର ଚୋପାକୁ ଛଡ଼େଇବା। ପ୍ରଥମେ ମୁଁ ତା'ର ମୁଣ୍ଡଟାକୁ ଅଲଗା କରିନେଉଛି। ଆଉ ମୁଣ୍ଡଟାକୁ ଛଡ଼େଇ ସାରିଲା ପରେ, ଆଉ କାରଣ ମୁଣ୍ଡଟା ହିଁ ବେଶୀ ଅପରିଷ୍କାର ସେଥିରେ ଥାଏ। ପ୍ରଥମେ ମୁଣ୍ଡଟାକୁ ମୁଁ ଛଡ଼େଇ ସାରିଲା ପରେ ତା'ର ଯେଉଁ ବଡ଼ିରେ ଯେଉଁ ତା'ର ଚିଙ୍ଗୁଡ଼ିର ଚୋପା ଥାଏ, ସେ ଚୋପାଟାକୁ ବାହାର କରିନେବା। ଚିଙ୍ଗୁଡ଼ି ଖାଇବାକୁ ଯେତିକି ଟେଷ୍ଟି ଲାଗିଥାଏ, କିନ୍ତୁ ତାକୁ ସଫା କରିବା ବହୁତ ହଇରାଣ, ଟେନସନ୍ର କାମ। ତ ଦେଖନ୍ତୁ, ମୁଁ ଚୋପାକୁ ଛଡ଼େଇ ଦେଲି। ତାପରେ ହୋଟେଲ ମାନଙ୍କରେ କ'ଣ କରନ୍ତି ନା, ଏତିକିରେ ହିଁ ତାକୁ ତାପରେ ଧୋଇକି ଫ୍ରାଏ କରିନିଅନ୍ତି। କିନ୍ତୁ ଏଇ ଦେଖନ୍ତୁ, ଏଇ ଯେଉଁ ଗୋଟେ ମାନେ ସୂତା ଟାଇପ୍ର ଦେଖାଯାଉଛି କଳା, ଏଇଟା ହିଁ ତା'ର ଆଲର୍ଜି ଏଇଟାରେ ବେଶୀ ଥାଏ ବୋଲି କୁହନ୍ତି। ତ ଏଠି ମୁଁ ଗୋଟେ ଛୁଞ୍ଚି ସାହାଯ୍ୟରେ ସେଇ ସୂତାଟାକୁ ବାହାର କରିନେବା। ଏଇ ଛୁଞ୍ଚିଟା ମୁଁ କେବଳ ଏଇ ଚିଙ୍ଗୁଡ଼ି ସଫା କରିବା ପାଇଁ ୟୁଜ୍ କରେ। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା ସୂତା ଭଳିଆ ଯେଉଁଟା ବାହାରିଲା, ଏଇଟା ହିଁ ବେଶୀ ଖରାପ ଆମ ଦେହ ପାଇଁ। ଏଇଟା ବହୁତ ଖରାପ, ପେଟ ପାଇଁ ମଧ୍ୟ ଖରାପ। ୟାକୁ ଆମେ ଖାଇଲେ ଆମର ପେଟ ସମସ୍ୟା ମଧ୍ୟ କିଛି ଦେଖା ଦେଇଥାଏ। କାରଣ ଚିଙ୍ଗୁଡ଼ିରେ ପ୍ରାୟ ଲୋକ କୁହନ୍ତି ଚିଙ୍ଗୁଡ଼ିରେ ଆଲର୍ଜି ଥାଏ, ଯେଉଁଟାକି ସେମାନେ ଖାଆନ୍ତିନି। ତ ଏଇ ପାର୍ଟଟା ମୁଁ ବାହାରେ ହିଁ କରିଦେବେ, କାରଣ ଏଇଟା ହିଁ ପେଟ ଖରାପ ହୁଏ ଆମର। ଆଉ ଏଇ ଯେଉଁ ସୂତା ଟାଇପ୍ର, ଏଇଟା ଉପର ଭାଗରେ ମଧ୍ୟ ଥାଏ, ତଳ ଭାଗରେ ମଧ୍ୟ ଥାଏ। ତ ଆପଣ ଚେଷ୍ଟା କରିବେ ତାକୁ ଯେମିତି ହେଲେ ବାହାର କରିନେବେ। ଦେଖନ୍ତୁ, ମୁଁ ସବୁ ଏମିତି ଏଇଭଳି ଭାବରେ ଏମିତି ଛୁଞ୍ଚି ସାହାଯ୍ୟରେ ମଝିରୁ ଟିକେ ଇଏ କରିଦେଲେ ସେ ବାହାରି ଆସିଥାଏ ପୁରା ଲମ୍ବା ହେଇକି। ତ ଏଇଟା ହିଁ ଆମର ବେଶୀ ଖରାପ। ତ ଏମିତି ମୁଁ ସବୁ ଚିଙ୍ଗୁଡ଼ିରୁ ତାକୁ ବାହାର କରିନେଉଛି। ତ ଏଠି ଚିଙ୍ଗୁଡ଼ି ଗୁଡ଼ିକରୁ ମୁଁ ସବୁ ଚୋପା ବାହାର କରିକି ତା'ର ସୂତାକୁ ମଧ୍ୟ ବାହାର କରିନେଇଛି। ତାକୁ 4-5 ଥର ମଧ୍ୟ ପାଣିରେ ଧୋଇ ନେଇଛି। ଚିଙ୍ଗୁଡ଼ି ବାଛିବା ବହୁତ କଷ୍ଟ ମୋ ପାଇଁ, କାରଣ ଏତେ ସବୁ ଧନ୍ଦା କରିବାକୁ ପଡ଼େ ଚିଙ୍ଗୁଡ଼ିର। ତ ଚିଙ୍ଗୁଡ଼ି ଅଲମୋଷ୍ଟ ପୁରା ସଫା ହେଇଗଲା। ଏଇ ଦେଖନ୍ତୁ, ଚିଙ୍ଗୁଡ଼ିକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଚିଙ୍ଗୁଡ଼ିକୁ ଆମେ ଫ୍ରାଏ କରିବା ପୂର୍ବରୁ ଲୁଣ ହଳଦୀ ମୁଁ ତାକୁ ଏଥିରେ ଦେଇ ପକାଇ ଦେଉଛି। ଲୁଣ ହଳଦୀକୁ ଗୋଳେଇ ସାରିଲା ପରେ ଆମେ ତାକୁ ଫ୍ରାଏ କରିବା। ଲୁଣ ହଳଦୀକି ଗୋଳେଇ ସାରିକି ମୁଁ ତାକୁ ଏବେ ରଖିଦେଉଛି। ରଖିବା କିଛି ନେସେସରି ନୁହଁ, କିନ୍ତୁ ପ୍ରଥମେ ମୁଁ ଡାଲିଟାକୁ ବସେଇ ନେବି। ତ ଡାଲି ପ୍ରଥମେ ମୁଁ ବସେଇବି, ତାପରେ ଚିଙ୍ଗୁଡ଼ିକୁ ଫ୍ରାଏ କରିବି। ୟାକୁ ପ୍ରଥମେ ମୁଁ ସଫା କରିକି ଗୋଳେଇ ଗୋଳାଇକି ରଖିଦେଲି। ଏଠି ମୁଁ ଆଜି ଦେଶୀ ହରଡ଼ ଡାଲି ୟୁଜ୍ କରିବି, କାରଣ ଦେଶୀ ହରଡ଼ ଡାଲି ଆମ ଘରେ ବହୁତ କମ୍ ହୁଏ। ମୁଁ ଭାବିଲି ଆଜି ମୁଁ ଦେଶୀ ହରଡ଼ ଡାଲି ହିଁ ତିଆରି କରିବି। ଆଉ ଏଇ ହରଡ଼ ଡାଲି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ମାର୍କେଟରେ ଯେଉଁ ଡାଲି ମିଳେ ତା'ର ତ ଏମିତି କିଛି ଟେଷ୍ଟ ଭଲ ନଥାଏ, କିନ୍ତୁ ଏଇ ଡାଲି ମୋତେ ବହୁତ ପସନ୍ଦ। ଆଉ ମୁଁ ଏଇଟା ସପ୍ତାହକୁ ଦୁଇଥର ହିଁ ଏଇ ଡାଲିକୁ କରେ। ତ ଆଜି ମୁଁ ସେଇ ଡାଲି ହିଁ ୟୁଜ୍ କରିବି। ତାକୁ ଭଲ ଭାବରେ ଆମେ ପ୍ରଥମେ ଧୋଇ ନେବା।
ଏ ଡାଲିକୁ ମୁଁ ପ୍ରେସର୍ କୁକର୍ରେ କରିବି, କାରଣ ଏଇଟା ସିଝିବା ପାଇଁ ବହୁତ ସମୟ ନେଇଥାଏ। ଆଉ ମୁଁ ୟାକୁ ପ୍ରେସର୍ କୁକର୍ରେ ମାନେ ସିଝିବା ପରେ ମଧ୍ୟ ଆଉ ଗୋଟେ ଦୁଇଟା ସିଟି ଅଧିକ ଦେଇଥାଏ, କାରଣ ଏଇ ଡାଲିଟା ଆମର ପୁଣି ଯେଉଁଟା ଆମେ ଘୋଟିବା, ଆପଣ କ'ଣ କହୁଛନ୍ତି ମୁଁ ଜାଣିନି, ତ ସେଇଟା ମଧ୍ୟ ମୁଁ କରିବା କିଛି ଦରକାର ନାହିଁ। ମୁଁ ତାକୁ ପୁରା ସେମିତି ପ୍ରେସର୍ କୁକର୍ରେ ହିଁ ଫିଟେଇ ଦିଏ। ତ ଆହୁରି 2-3ଟା ସିଟି ଏକ୍ସଟ୍ରା ଦେଇକି ତ ସେ ସେଇଥିରେ ହିଁ ପୁରା ଫିଟି ଯାଇଥାଏ। ତାପରେ ମୁଁ ଡାଲିକୁ ଡାଇରେକ୍ଟ ଫୁଟେଇ ଦିଏ। ତ ଏଥିରେ ମଧ୍ୟ ଲୁଣ ହଳଦୀ ପକାଇକି ମୁଁ ତାକୁ ପ୍ରେସର୍ ଦେଇଦେଉଛି। ତ ଡାଲି ପ୍ରେସର୍ ଆସିବା ଭିତରେ ମୁଁ ଘରର ଆଉ କିଛି କାମ ମଧ୍ୟ କରିନେଉଛି। ଏ ଦେଖନ୍ତୁ, ପୁଅ ଏଠି ଏକୁଟିଆ ବସିକି ଟିଭି ଦେଖୁଛି। ତାର କେହି ସାଙ୍ଗ ନାହାନ୍ତି, ତ ଏକୁଟିଆ ଏକୁଟିଆ ବସିକି ଟିଭି ଦେଖୁଛି। ତାର ଏକୁଟିଆ ଏଇଠି ଖେଳୁଛି। ଏବେ ଆମେ ଚିଙ୍ଗୁଡ଼ିକୁ ଫ୍ରାଏ କରିନେବା। ତ ପ୍ରଥମେ ମୁଁ ଏଠି ପ୍ୟାନ୍ ଗରମ କରିକି ତେଲ ଆଡ଼୍ କରିନେଉଛି। ତେଲ ଗରମ ହେଇଗଲା ପରେ ଆମେ ଚିଙ୍ଗୁଡ଼ିକୁ ପକାଇ ନେବା।
Finding life along the way, melodies we haven't played. No, I don't want no rest.
ଚିଙ୍ଗୁଡ଼ି ଆମର ଏଠି ଫ୍ରାଏ ହେଇଗଲାଣି। ଏବେ ଆମେ ତାକୁ କାଢ଼ି ନେବା ଗୋଟେ ପାତ୍ରକୁ। ବଳକା ତେଲରେ ଏବେ ମୁଁ ପିଆଜକୁ
We haven't played.
ପକାଇ ନେଉଛି। ଏଠି ମୁଁ 1.5ଟା ପିଆଜ ୟୁଜ୍ କରୁଛି। ତ ଏବେ ଆମେ ପିଆଜକୁ ପକାଇ ନେବା।
Finding life along the way, melodies we haven't played. No, I don't want no
ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେଉଛି। ତାକୁ ଟିକେ ହାଲକା ଭାଜି ଦେଉଛି। ଏଠି ଗୋଟେ ଟମାଟୋକୁ ମୁଁ ତା'ର ପ୍ୟୁରି ବନେଇ ନେଉଛି। ମିଡ଼ିୟମ୍ ସାଇଜ୍ ଟମାଟୋ ତା'ର ଏଠି ପ୍ୟୁରି ବନେଇ ନେଉଛି। ତ ଏଠି ମୁଁ ପ୍ରଥମେ ଲଙ୍କାଗୁଣ୍ଡକୁ ପକାଇ ନେଲି। ଲଙ୍କାଗୁଣ୍ଡ ପକାଇବା ଫଳରେ କଲର୍ଟି ମଧ୍ୟ ଆମ ତରକାରୀର ବହୁତ ବଢ଼ିଆ ଆସିବ। ଏବେ ଆମେ ଯେଉଁ ଟମାଟୋର ପ୍ୟୁରି ବନେଇଥିଲେ, ଏବେ ମୁଁ ତାକୁ ସେଥିରେ ପକାଇ ନେଉଛି। ତାକୁ ହାଲକା କଷି ନେଉଛି। ଏବେ ତାପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ମଧ୍ୟ ପକାଇ ନେବି। ୟାର ରେସିପି ମୁଁ ଆଗରୁ ସେୟାର କରିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଆପଣମାନେ ମୋ ଚ୍ୟାନେଲରେ ବହୁତ ଗୁଡ଼ିଏ ମୁଁ ଓଡ଼ିଆ ରେସିପି, ଓଡ଼ିଆ ବାହାରର ରେସିପି ମଧ୍ୟ ସେୟାର କରୁଛି। ଆପଣମାନେ ଚାହିଁଲେ ସବୁ ଦେଖିପାରିବେ। ସେଥିରେ ମୁଁ ବାକି ଡ୍ରାଏ ମସଲା ସବୁକୁ ମଧ୍ୟ ପକାଇ ନେଲି। ତ ମସଲାକୁ ଆମେ ପ୍ରଥମେ ଭଲରେ କଷି ନେବା, କାରଣ ମସଲା ଆମର କଞ୍ଚା ରହିଲେ ତରକାରୀ ମଧ୍ୟ ଖରାପ ହେଇଯିବ। ତ ଏଠି ଟିକେ ମୁଁ ପାଣି ଆଡ଼୍ କରିଦେଲି। ପାଣି ଆଡ଼୍ କରିବା ଫଳରେ ଆମର ମସଲା ମଧ୍ୟ ଭଲରେ କଷି ହେବ, ନହେଲେ ଲାଗିଯିବ। ଏଠି 2ଟା ଆଳୁ ମଧ୍ୟ ମୁଁ ସିଝେଇକି ରଖିଥିଲି, କାରଣ ମୋତେ ଆଳୁ ମୋର ବହୁତ ପସନ୍ଦ ଆଉ ମୁଁ ସବୁଥିରେ ଆଳୁ ହିଁ ପକାଏ। ଆଉ ଚିଙ୍ଗୁଡ଼ି ହେଉ, ଚିକେନ୍ ହେଉ, ମାଛ ହେଉ, ମୁଁ ପ୍ରାୟ ରେସିପି ମୁଁ ଆଳୁ ପକାଇକି ହିଁ କରେ, କାରଣ ଝୋଳ ହେଲା ମାନେ ମୁଁ ଆଳୁ ହିଁ ପକାଏ। ଆଳୁ ଆଡ଼୍ କରିକି ହିଁ ମୁଁ ତରକାରୀଟା ବନେଇଥାଏ। ତ ଏଠି ସିଝା ଆଳୁ ମୁଁ ତାକୁ କାଟୁନି, ହାତରେ ଏଇଭଳି ଭାବରେ ଖଣ୍ଡ ଖଣ୍ଡ କରିକି ପକାଇ ନେଉଛି। ୟାର ମଧ୍ୟ ଗୋଟେ ଅଲଗା ଟେଷ୍ଟ ଆସିବ। ଆଳୁକୁ ପ୍ରଥମେ ପକାଇକି ତାକୁ ବି କିଛି ସମୟ କଷି ନେବା ଆମେ।
ଏବେ ସେଥିରେ ମୁଁ ପାଣି ଆଡ଼୍ କରୁଛି। ଆପଣମାନେ ଯେତିକି ଝୋଳ ରଖିବେ ସେଇ ଅନୁସାରେ ପାଣି ଆଡ଼୍ କରିବେ। ତ ମୁଁ ଏଠି ପାଣି ଆଡ଼୍ କଲି ମୋର ଯେତିକି ଦରକାର। ପାଣି ଆଡ଼୍ କରିସାରିଲା ପରେ ତାକୁ ପ୍ରଥମେ କିଛି ସମୟ ଫୁଟିବାକୁ ଦେବା। ପାଣି ଜଷ୍ଟ ଫୁଟି ଆସିଲା ପରେ ଆମେ ଚିଙ୍ଗୁଡ଼ିକୁ ପକାଇ ନେବା। ତ ପ୍ରଥମେ ପାଣିକୁ ଫୁଟିବାକୁ ଦେବା। ଏଇ ଦେଖନ୍ତୁ, ପାଣି ଆମର ମଧ୍ୟ ଫୁଟି ଆସିଲାଣି। ଏବେ ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ମୁଁ ପକାଇ ନେଉଛି। ଏଠି ମୁଁ ଗରମ ମସଲାକୁ ଛାଡ଼ିକି ବାକି ସବୁ ମସଲା ପକାଇ ଦେଇଛି, କେବଳ ଗରମ ମସଲା ହିଁ ପକାଇନି। ଆମର ମସଲା ହେଇ ଯେଉଁ ଆମର ତରକାରୀ ହେଇ ଆସିଲା ବେଳକୁ ଆମେ ଗରମ ମସଲା ଆଡ଼୍ କରିବା। ଏଇ ଦେଖନ୍ତୁ, ଆମର ତରକାରୀ ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ଗରମ ମସଲା ଆଡ଼୍ କରିନେଉଛି। ଜଷ୍ଟ ଆଉ ଗୋଟେ ମିନିଟ୍ ମୁଁ ତାକୁ ଫୁଟିବାକୁ ଦେବି ଏବଂ ଗ୍ୟାସ୍କୁ ଅଫ୍ କରିଦେବି। ଚିଙ୍ଗୁଡ଼ି ତରକାରୀ ଆମର ରେଡ଼ି ହେଇଯାଇଛି। ଏଇ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଏବଂ ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଆସୁଛି। ଆପଣମାନେ ଏଇ ଷ୍ଟେଜ୍ରେ ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ତ ଏଇ ଦେଖନ୍ତୁ, ମୁଁ ତା ଭିତରେ ପୁଅକୁ ମଧ୍ୟ ଗାଧୁଆ ଗାଧୋଇ କରିସାରିକି ତାକୁ ମୁଁ ବସାଇ ସାରିଲିଣି। ଏବେ ତାକୁ ମଧ୍ୟ ଭୋକ ଲାଗିଲାଣି। ମୁଁ ତାକୁ ପ୍ରଥମେ ଖୁଆଇବି, ତାପରେ ମୁଁ ଖାଇବି। ସେ ଏଇଠି ହିଁ ଖାଇବାକୁ ପସନ୍ଦ କରେ। ତାକୁ ଯେତେ ବି ଆମେ କହୁଛେ ଏଇ ରୁମ୍ରେ ଖାଆନି, କିନ୍ତୁ ସେ ଏଇ ରୁମ୍ରେ ହିଁ ଖାଇବ, କାରଣ ପିଲାମାନେ ଜାଣିଥିବେ ତ, କାର୍ଟୁନ୍ ନ ଦେଖି। ତାର ମଧ୍ୟ ଖାଇବା ସରିଗଲା, ଏବେ ମୁଁ ଖାଇବି। ଏ ଦେଖନ୍ତୁ, ସେ କେମିତି କ୍ୟାମେରା ସାମ୍ନାରେ ବସିକି ଖେଳୁଛି। ତ ମୁଁ ଏଇଠି ମଧ୍ୟ ମୋର ଖାଇବା ଆଣିଛି ଭାରି। ଏଠି ଦେଖନ୍ତୁ, ଡାଲି, ହରଡ଼ ଡାଲିରେ ଆମେ ଆମ୍ବୁଲ ହିଁ ପକାଉ। ଆପଣମାନେ ପକାଉଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଏଇ ଡାଲିରେ ଆମ୍ବୁଲ ପକାଇକି କଲେ ବହୁତ ଘର ହରଡ଼ ଡାଲିରେ ବହୁତ ଟେଷ୍ଟ ଲାଗିଥାଏ। ଆଉ ଏଠି ମୁଁ ସାଲାଡ଼ ନେଇଛି ଆଉ ଚିଙ୍ଗୁଡ଼ି। ଆଉ ନନଭେଜ୍ ଆମର ପ୍ରାୟ ହେଲେ ଆମେ ଆଉ କିଛି ହିଁ ରେସିପି ନ କରୁନଥାଉ, ଏତିକିରେ ହିଁ ଆମର ହେଇଥାଏ, କାରଣ ନନଭେଜ୍ରେ ସାଧା କିଛି ଖାଇଲେ ତା'ର ଟେଷ୍ଟ କିଛି ଆସିନଥାଏ। ତ ଆମର ନନଭେଜ୍ ହେଲା ମାନେ ଜଷ୍ଟ ଡାଲି ହୁଏ, ବାସ୍ ସେତିକି। ତ ମୁଁ ଖାଇବା ଷ୍ଟାର୍ଟ କରୁଛି। ତ ଏଥର ମୁଁ ମୋ ଖାଇବା ଆରମ୍ଭ କରୁଛି। ମୁଁ ଖାଇସାରିକି ଆପଣଙ୍କ ସହିତ ପୁଣି କଥା ହେଉଛି। ଏଇ ଦେଖନ୍ତୁ, ମୋର ପ୍ରାୟ କାମ ସରିଗଲାଣି, ମୁଁ ଖାଇ ବି ସାରିଲିଣି। କିନ୍ତୁ ଯେତେବେଳେ ଆପଣମାନେ ଭାବିବେ ଯେ ଘରର କାମ ସରି ଆସିଲାଣି, ପିଲା ଥିଲେ କେମିତି କାମ ଲାଗେ ଦେଖନ୍ତୁ। ଦେଖନ୍ତୁ କେମିତି ଆମର ଘରେ କାମ ଲାଗିଛି। ସବୁ କାମ ସରିଥିଲା, ଦେଖନ୍ତୁ। ତ ଆଜି ପାଇଁ ଏତିକି। ମୁଁ ଆଜିର ଭିଡ଼ିଓଟି ଭାବୁଛି ଏଇଠି ହିଁ ଶେଷ କରିବି। ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ନେଇକି। ଯଦି ଭଲ ଲାଗିଛି ଲାଇକ୍ କରିଦେବେ। ଏବେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଆସିଥିବେ ତ ସବସ୍କ୍ରାଇବ୍ ନିହାତି କରିଦେବେ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ।